କାମାକ୍ଷାନଗର କଲେଜ ବିଷୟରେ ବାରମ୍ବାର ଦୁର୍ନୀତି ହେଉଥିବା ବିଷୟ ଶୁଣି ମୁଁ କାମାକ୍ଷାନଗର କଲେଜକୁ, ଡିଗ୍ରୀ କଲେଜକୁ ଯାଇଥିଲି। ସେଥିରେ ପ୍ରିନ୍ସିପାଲ୍ ଅରବିନ୍ଦକାନ୍ତ ରାୟ ତାଙ୍କ ସିଟ୍ରେ ବସିଥିଲା ପରେ ଦେଖା କଲି। କହିଲି, ଆଜ୍ଞା, ମୋତେ 10-15 ମିନିଟ୍ ଟାଇମ୍ ଦେବେ କି? ମୁଁ କିଛିଟା ଜିନିଷ ବୁଝିବାକୁ ଆସିଛି। ସେ କହିଲେ ମୋତେ, ନାଇଁ ନାଇଁ, ସମୟ ନାହିଁ, ସମୟ ନାହିଁ, ମୁଁ ରହିପାରିବିନି। ଏମିତି କେତେ ଆସୁଛନ୍ତି, କେତେ ଯାଉଛନ୍ତି, ଆଉ ରହିପାରିବିନି। ତେଣୁ ମୁଁ କହିଲି, ଆଜ୍ଞା, ତାହେଲେ ମୁଁ ଆରଟିଆଇରେ ମାଗି। ଗଲା, ମାଗୁନ, ଆମର ତ କିଛି ଦୁର୍ନୀତି ନାହିଁ, ଯେତେ ମାଗିବ ମୁଁ ଦେଇଦେବି। ମୁଁ ଆରଟିଆଇ ମାଗିବା ଆରମ୍ଭ କଲି। 10-20 ଟଙ୍କା ମାଗିଲା ବେଳେ, ମାଗିଲା ପରେ ମଧ୍ୟ ସେ ବାରମ୍ବାର କୁହନ୍ତି, ଯେକୌଣସି ଚିଠି ଦେବେ, କହିବେ ମୁଁ ଆର ପୂର୍ବରୁ ଦିଆହେଇଛି। ମୁଁ ପୂର୍ବ ମିଛଟାରୁ କହି ପୂର୍ବ ଦେଇକି ସୂଚନା ଅଧିକାର କର୍ମୀ କମିଶନର ପାଖେ କୋର୍ଟରେ ବି ମିଛ କଥା କହିବେ। ମୁଁ ଦିନେ ଗୋଟେ ଚିଠି ପାଇଲି, ଥ୍ରେଟନିଂ ଲେଟର୍ ପାଇଲି ଯେ ତୁମେ କାମାକ୍ଷାନଗର ମହାବିଦ୍ୟାଳୟ ବିରୁଦ୍ଧରେ ଯଦି ମାଗ, ତୁମକୁ ଜୀବନରେ ମାରି ଦିଆଯିବ। ସେ ଚିଠିରେ ଲେଖା ଥିଲା ଦୁଇଟା ଟେଲିଫୋନ୍ ନମ୍ବର। ସେ ଟେଲିଫୋନ୍ ନମ୍ବର ମୁଁ କାହାର ଜାଣିନି। ମୁଁ ହେଠୁ ଭୟରେ କାମାକ୍ଷାନଗର ଆଇଆଇସିଙ୍କୁ ଦେଖା କରିବାକୁ ଗଲି। ଆଉ କାମାକ୍ଷାନଗର ଆଇଆଇସି ମୋତେ ଅଭିନବ ଡାଳୁଆ କହିଲେ, ଆପଣ କାମାକ୍ଷାନଗର କଲେଜ ବିରୁଦ୍ଧରେ କାହିଁକି ମାଗୁଛନ୍ତି, ଯେତେ ଭୟ କରୁଛନ୍ତି? ସେଠୁ ମୁଁ ନୀରବ ରହିଲି। ନୀରବ ରହିଲା ପରେ ମୋତେ କହିଲେ, ତୁମେ ହଉ ହଉ, ମୁଁ ଇନକ୍ୱାରିଟା କରେ, ତୁମେ କାଳେ ତୁମ ପାଖକୁ ପଠେଇଥିବ, ସତ୍ୟାସତ୍ୟ ମୁଁ ଜାଣିଲା ପରେ ଯାହା କରିବି। ସେ ଏତିକିରେ କହିଲେ, ଶୁଣିଲେନି। ଶୁଣିଲେନି। ମୁଁ ଯାଇକି ତାପରେ ସୂଚନା କମିଶନରଙ୍କ କୋର୍ଟରେ ମୋର ଡେଟ୍ ଥାଏ, ଦେଖା କରି ସୂଚନା କମିଶନରଙ୍କୁ ଆପତ୍ତି କରିବାରୁ ସିଏ ଢେଙ୍କାନାଳ ଏସ୍ପିଙ୍କି ନିର୍ଦ୍ଦେଶ ଚିଠି କଲେ, ତାର କପି ମୋତେ ଦେଲେ ଯେ ତୁମେ ଜୟକୃଷ୍ଣ ବେହେରାକୁ ସୁରକ୍ଷା ଦିଅ ବୋଲି। ସେ ସୁରକ୍ଷା ଦେବା ଏସ୍ପି ଚିନ୍ତା କଲେନି କି ଆଇଆଇସି କଲେନି। ମୋ ପାଖକୁ ବାରମ୍ବାର ତୁମ ଗୁଣ୍ଡା ଲୋକ ପଠେଇ ଧମକ ଦେବାରୁ ମୁଁ ଭୟରେ 7-8 ମାସ କାଳ ଲୁଚିଲି ବାହାରେ ଯାଇକିରି। ତାପରେ ବାଧ୍ୟରେ ଚିନ୍ତା କଲି ଯେ ଲୋକାୟୁକ୍ତ କୋର୍ଟରେ ନ୍ୟାୟ ମିଳୁଛି, ସବୁ ଲୋକ କହୁଛନ୍ତି, ମୁଁ ଗୋଟେ ଦରଖାସ୍ତ କରିବି। ସାଧା କାଗଜରେ ଦରଖାସ୍ତ କରିଥିଲି। ତାପରେ ମାନ୍ୟବର ଲୋକାୟୁକ୍ତ ସେମାନଙ୍କ ପାଖକୁ ଚିଠି କରି ମୋତେ ଯେଉଁ ଉତ୍ତର ଦେଲେ ମୋ ପ୍ରଶ୍ନ ଅନୁଯାୟୀ, ଯେ ମୁଁ ଦେଖିଲି ଯେ ଏଥିରେ ବହୁତ ଜାଲିଆତି ହେଇଛି। ପ୍ରଥମେ ଦେଇଥିଲି ରୁଷା ଫଣ୍ଡ। ରୁଷା ଫଣ୍ଡ ଅର୍ଥରେ ଦୁଇ ପ୍ରକାର ବିଲ୍ ପ୍ରଦାନ କରିଛନ୍ତି। ଗୋଟେ ହେଲା ଶ୍ରୀରାମ ବୁକ୍ ଷ୍ଟୋରର ହାତ ଲେଖା ବିଲ୍ 5/8/16ର, ଆଉ ଗୋଟେ କମ୍ପ୍ୟୁଟର ବିଲ୍ ବାହାର କରିଛନ୍ତି 5/8/16ରେ। ସେଥିରେ ଲେଖିଛନ୍ତି "ଭେରିଫାଏଡ଼୍ ବାଇ କୁନା, ପ୍ରିପେୟାର୍ଡ଼ ବାଇ ଲିପୁ"। ଏ କାମାକ୍ଷାନଗର କଲେଜର ଦୁଇ ଜଣଙ୍କ ନାଁ ଦେଇ ସେ ବିଲ୍ଟା ତିଆରି କଲେ। ଦୁଇ ପ୍ରକାର, ଗୋଟିଏ ଦିନରେ ଗୋଟେ କମ୍ପ୍ୟୁଟର ବିଲ୍, ଗୋଟେ ହାତ ଲେଖା ବିଲ୍, ଦୁଇ ପ୍ରକାର ଦସ୍ତଖତ ଥିବା ଇନଭଏସ୍ ମୁଁ ପାଇଲି। ମୁଁ ଏଇଟାକୁ ମାନେ ମୋର ଲୋକାୟୁକ୍ତଙ୍କ ଗୋଚରକୁ ନେଲି। ନମ୍ବର 2, କାମାକ୍ଷାନଗର ଗଭର୍ଣ୍ଣିଂ ବଡ଼ି ସ୍ଥିର କଲେ ଯେ ଯେତେ କାମ କଲେଜରେ ହେବ, ଆମ ଡିପାର୍ଟମେଣ୍ଟାଲ କରାଯିବ। କିନ୍ତୁ ଅରବିନ୍ଦକାନ୍ତ ରାୟ ପ୍ରିନ୍ସିପାଲ, ସିଏ ଗୋଟେ ୱାର୍କ ଅର୍ଡ଼ର ଦେଇଛନ୍ତି ସର୍ବେଶ୍ୱର ବିଶ୍ୱାଳ ନାମକ ଜଣେ ଲୋକକୁ। ସେ ଠିକାଦାର ନୁହନ୍ତି, ତାଙ୍କୁ ୱାର୍କ ଅର୍ଡ଼ର ଦେଇଛନ୍ତି। ନମ୍ବର 3, ତାଙ୍କ ସ୍ତ୍ରୀ ମଧୁମିତା ସାହୁଙ୍କର ସରକାରଙ୍କ ଚିଠି ଆସିଲା ଯେ 80 ମସିହାରୁ 96 ମସିହାରୁ ନ 80 ମସିହାରୁ ଯେଉଁମାନେ ଚାକିରି କରିଛନ୍ତି, ଦରମା ପାଇନାହିଁ, ତାଙ୍କ ଲିଷ୍ଟ ପଠାଅ। ଇଏ ତାଙ୍କ ସ୍ତ୍ରୀ ମଧୁମିତା ସାହୁଙ୍କର 88ରୁ 96 ପର୍ଯ୍ୟନ୍ତ ଗୋଟେ 36 ଲକ୍ଷ ନା 35 ଲକ୍ଷ ବିଲ୍ କରି ପଠେଇଲେ, ମୋ ସ୍ତ୍ରୀ ଚାକିରି କରିଛି, ପାଇବ ବୋଲି। କିନ୍ତୁ ଲେକ୍ଚର ମାନେ ଜାଣିପାରି ଅଭିଯୋଗ ନିର୍ଦ୍ଦେଶକଙ୍କ ପାଖରେ କରିବାରୁ ନିର୍ଦ୍ଦେଶକ ସେ 92ରୁ 96 ନଥିବା ଜାଣି ନିର୍ଦ୍ଦେଶକ ବିଲ୍ଟାକୁ ବନ୍ଦ କରି ରଖିଦେଲେ। ପିଏଚ୍ଡି କରିବାକୁ ଯାଇଛନ୍ତି ବୋଲି ବାରମ୍ବାର ଚିଠିରେ ମୋତେ ଉତ୍ତର ଦେଇଛନ୍ତି ଜନସୂଚନା ଅଧିକାରୀ କାମାକ୍ଷାନଗର ଡିଗ୍ରୀ କଲେଜର ଯେ ଲିପ୍ସା ପ୍ରଧାନ ପିଏଚ୍ଡି କରିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯାଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଚିଠି କରି ପଚାରିଲେ, ସିଏ କହିଲେ ଲିପ୍ସା ପ୍ରଧାନ ନାମରେ ଆମର ଏଠି କେହି ପିଏଚ୍ଡି କରିବାକୁ ଆସିନାହାନ୍ତି। ଏତିକିରେ ଲୋକାୟୁକ୍ତ, ମାନେ ଲୋକାୟୁକ୍ତ କୋର୍ଟ ଶୁଣିବା ପରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଉ।